ତେଣୁ ଜୀବ ଆସିଛି ପରମାତ୍ମାଙ୍କ ଠାରୁ, ଆନନ୍ଦ ଧାମରୁ ଆସିଛି ଏଠି ଆନନ୍ଦରେ ରହିବା ପାଇଁ। ସେ ଯାହା କରୁ, ସଂସାରରେ ରହୁ ବା ସଂସାର ତ୍ୟାଗ କରୁ, ଯେକୌଣସି କର୍ମ କରୁ, ପ୍ରତ୍ୟେକ କର୍ମ ହିଁ ଭଗବତ କର୍ମ। ଏ ସୃଷ୍ଟିରେ ଯାହାକୁ ଦେଖୁଛନ୍ତି ସବୁ ହିଁ ଭଗବାନଙ୍କର ସୃଷ୍ଟି। ପ୍ରତ୍ୟେକ କର୍ମ ହିଁ ଭଗବତ କର୍ମ। ପ୍ରତ୍ୟେକ କର୍ମ କରି ଆପଣଙ୍କୁ ସେଇ ଆନନ୍ଦ ଧାମକୁ ଯାଇପାରିବେ। କିନ୍ତୁ କାହିଁକି ଆମେ ଯାଇପାରୁନେ? ଦୁଃଖ, ଯନ୍ତ୍ରଣା, କଷ୍ଟ ଭିତରେ କାହିଁକି ଜର୍ଜରିତ? କ'ଣ ପାଇଁ? ପରମପିତା ପରମ ବ୍ରହ୍ମ ଯେଉଁ ଉପଦେଶ ଆମକୁ ଦେଇଛନ୍ତି ଶାସ୍ତ୍ର ମାଧ୍ୟମରେ ବା ଗୁରୁଙ୍କ ମାଧ୍ୟମରେ, ଆମେ ତାକୁ ପାଳନ କରୁନେ।